ଆସନ୍ତାକାଲିଠାରୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ନାଇଟ୍ କର୍ଫ୍ୟୁ ପାଇଁ ଭୟଭୀତ ହୋଇ ଦୋକାନ ବଜାରରେ ଭିଡ଼ ନ କରିବାକୁ ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ନିବେଦନ କରିଛନ୍ତି। କ୍ଷୀର ଓ ଅତ୍ୟାବଶ୍ୟକ ସାମଗ୍ରୀ ଯଥେଷ୍ଟ ପରିମାଣର ମହଜୁଦ ରହିଛି ବୋଲି ପ୍ରେମଚନ୍ଦ୍ର କହିଛନ୍ତି। ନାଇଟ୍ କର୍ଫ୍ୟୁ ବେଳେ ଅନଲାଇନ୍ ସପିଂ ଓ ହୋମ୍ ଡେଲିଭରିକୁ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ସୋସିଆଲ ମିଡିଆରେ ପ୍ରଚାର ଗୁଜବ ଉପରେ ଧ୍ୟାନ ନ ଦେବାକୁ ସେ କହିଛନ୍ତି। ନାଇଟ୍ କର୍ଫ୍ୟୁ ଭୁବନେଶ୍ୱରରେ ଯାଞ୍ଚ କଡ଼ାକଡ଼ି ହେବ। ଏଣୁ ଦୋକାନୀ ଓ ବ୍ୟବସାୟୀମାନେ ରାତି 8ଟା ସୁଦ୍ଧା ଦୋକାନ ବଜାର ବନ୍ଦ କରିଦେବାକୁ ଡିସିପି ଉମାଶଙ୍କର ଦାସ ପରାମର୍ଶ ଦେଇଛନ୍ତି। 8ଟା ସୁଦ୍ଧା ବନ୍ଦ ହେଲେ ସମସ୍ତେ ରାତି 9ଟା ସୁଦ୍ଧା ଘରେ ପହଞ୍ଚି ଯାଇପାରିବେ ବୋଲି ସେ କହିଛନ୍ତି।
ସୋ ମୁଁ ରିକ୍ୱେଷ୍ଟ କରୁଛୁ ସବୁ ଭୁବନେଶ୍ୱରବାସୀଙ୍କୁ, କିଛି ପ୍ୟାନିକ୍ ବାଇଙ୍ଗ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବି ଯେଉଁ ଏସେନ୍ସିଆଲ୍ସର ସପ୍ଲାଇ और ଇଏ ସବୁ ମୁଭମେଣ୍ଟ ଅଛି, ଆମେ ତାକୁ ଇନସିଓର କରୁଛୁ। ଆମେ ଚେଷ୍ଟା ପୁରା କରିଛୁ କି କେହି ବଢ଼ିଆ କିଛି ପ୍ରୋବ୍ଲେମ୍ ଆସିବାର ନାହିଁ। ଆପଣମାନେ ଏ ଯେଉଁ ନାଇଟ୍ କର୍ଫ୍ୟୁର ଯେଉଁ ଆମକୁ ଫାଇଦା ମିଳିବା କଥା to slow down the infection, ଯଦି ଏତେ ପ୍ୟାନିକ୍ ବାଇଙ୍ଗ ହେବ, ସବୁମାନେ ଅଧିକା ମାତ୍ରାରେ ମାର୍କେଟରେ ଯିବେ, ତାହେଲେ ତାର ଯେଉଁ ଲାଭ ମିଳିବାର ଅଛି ସେଇଟା ଆମକୁ ଠିକ୍ରେ ମିଳିବ ନାହିଁ। ସୋ ମୁଁ ସବୁଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଅନଲାଇନ୍ ବାଇଙ୍ଗ କରିପାରିବେ, ହୋମ୍ ଡେଲିଭରି ସର୍ଭିସେସ୍ ଆଲାଉଡ଼ ରହିବ ସେତେବେଳେ ବି। ସୋ ମାର୍କେଟରେ ଅନନେସେସରି ଯାଇକରି କ୍ରାଉଡ଼ିଂ କରିବାଟା ନିହାତି ଦରକାର ନାହିଁ।
17 ତାରିଖରୁ, ଆସନ୍ତାକାଲିରୁ ରାତି 9ଟାରେ ଆରମ୍ଭ କରି ସକାଳ 5ଟା ଯାଏଁ କର୍ଫ୍ୟୁ ରହିବ। ଏସେନ୍ସିଆଲ ସର୍ଭିସେସ୍, ଏମର୍ଜେନ୍ସିରେ ଯେଉଁମାନେ ଯାଉଥିବେ କିମ୍ବା ଏୟାରପୋର୍ଟରୁ ଆସୁଥିବେ ଏୟାରପୋର୍ଟକୁ ଯାଉଥିବେ କିମ୍ବା ଷ୍ଟେସନକୁ ଆସୁଥିବେ ଷ୍ଟେସନକୁ ଯାଉଥିବେ, ଏସବୁ କିଛି କାଟାଗୋରୀ ସ୍ପେସିଫାଇ କରାହେଇଛି, ଯାହାର ଡିଟେଲ୍ ଗାଇଡ଼ଲାଇନ୍ ବିଭିନ୍ନ ଜାଗାରେ ପ୍ରଚାର ମଧ୍ୟ କରାହେଉଛି। ଆମେ ମଧ୍ୟ ସମସ୍ତଙ୍କୁ ଜଣାଉଛୁ ଏବଂ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଆଦି 9ଟା ପରେ ଖୋଲା ରହିବ ନାହିଁ। ତେଣୁ ଆସନ୍ତାକାଲି ଦିନସାରା ଆମେ ମାଇକିଂ ଦ୍ୱାରା ଏବଂ ଥାନା ମାଧ୍ୟମରେ ବିଭିନ୍ନ ମାର୍କେଟିଂ କମିଟିକୁ ସଚେତନ କରିବୁ। ସନ୍ଧ୍ୟା 8ଟାରୁ ଆମେ ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରିବୁ, ସେମାନେ ତାଙ୍କର ଦୋକାନ ବଜାର ଇତ୍ୟାଦି 8ଟାରୁ ବନ୍ଦ କରିବା ଆରମ୍ଭ କରନ୍ତୁ, ଯାହାଦ୍ୱାରା କି 9ଟା ସୁଦ୍ଧା ସମସ୍ତେ ଯିଏ ଯାହାର ଘରେ ପହଞ୍ଚି ଯାଇପାରିବେ ଏବଂ ଯେଉଁ ଉଦ୍ଦେଶ୍ୟ ରଖିକି ଏଇ କର୍ଫ୍ୟୁ କରାହେଇଛି ତାହା 9ଟାରୁ ଯେପରି ଲାଗୁ ହୋଇପାରିବ ଏବଂ ଉଦ୍ଦେଶ୍ୟ ଯେପରି ତା'ର ସାଧନ ହୋଇପାରିବ। ଏ କରୋନାର ଯେଉଁ ଦ୍ୱିତୀୟ ଲହରୀ ଆସିଛି, ଯାହାର ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି, ତାକୁ ଯେମିତି ଆମେ ପ୍ରତିହତ କରିପାରିବା।